ଶିବାୟ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ହରପ୍ରିୟା। ଆଜି ଗୋଟେ ସୁନ୍ଦର ଅନୁଭୂତି କହିବି। ମାନେ ସ୍ୱପ୍ନରେ ପ୍ରାୟ ସବୁବେଳେ ମହାପ୍ରଭୁ ମୋତେ ଦର୍ଶନ ଦିଅନ୍ତି, ଭୋଳାଶଙ୍କର ବି ଦର୍ଶନ ଦିଅନ୍ତି। ଆଜି ଗୋଟେ ସୁନ୍ଦର ଅନୁଭୂତି, ଯେହେତୁ ଜାଗର ପାଖେଇ ଆସିଲାଣି, ଆଜି ବି ସୋମବାର ମୁଁ ମନ୍ଦିର ଯାଇଥିଲି। ପ୍ରଭୁଙ୍କର ଟିକେ ଶ୍ଲୋକ କହିବା, ନହେଲେ ସମ୍ପୂର୍ଣ୍ଣ ହେବନି ଅନୁଭୂତି ମୁଁ ଭାବୁଛି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି। ଓଁ ନମଃ ଶିବାୟ। କାରଣ ଅନୁଭୂତି ତ ଭିଡ଼ିଓ ତ ଜଷ୍ଟ ଆରମ୍ଭ କରୁଛି, ତେଣେ ବାବୁଙ୍କର ଫୋନ୍ ଆସିଲାଣି, ଗ୍ୟାସ୍ ଟାଙ୍କି ଆସିଲାଣି, ସେ ତୋତେ ରଖିବାକୁ ପଡ଼ିବ। ମାନେ କେତେବେଳେ ବିଶ୍ୱାସ କରିବନି ସାଙ୍ଗମାନେ, ଯେତେବେଳେ ଟିକେ ସମୟ ବାହାର କରିବି, ତା ଦେହରେ ଦୁନିଆ କାମ, ଘର କରି ରୋଷେଇବାସ କ'ଣ କରିବି। ଆପଣମାନଙ୍କୁ କ୍ଷମା ମାଗୁଛି। ଯେହେତୁ ଜାଗର ପାଖେଇ ଆସିଲାଣି, ମୁଁ ଦେଖୁଛି ଆମର ଉଦୟବଟରେ ଏବେ ନୂଆ ଜଗନ୍ନାଥ ମନ୍ଦିର ହେଇଛନ୍ତି। କହନ୍ତିନି ହର ହରି ପୁରା ସାମ୍ନା ସାମ୍ନି। ଆଗ ଶିବ ମନ୍ଦିର ଥିଲା, ଜଗନ୍ନାଥ ମନ୍ଦିର ଥିଲା, କିନ୍ତୁ ଏବେ ଗୋଟେ ନୂଆ ମନ୍ଦିର, ବଡ଼ ମନ୍ଦିରଟିଏ ହେଇଛନ୍ତି। ବହୁତ ପାହାଚ ବି ହେଇଛି ଏମିତି ଉପରକୁ ଯିବା ପାଇଁ। ଆପଣ ଯେଉଁମାନେ ଉଦୟବଟରେ ଅଛନ୍ତି ସେ ତ ଦେଖୁଛନ୍ତି, ଯେଉଁମାନେ ଆସିଛନ୍ତି ବି ଜାଣିଥିବେ। ଏମିତି ଦେଖୁଛି, ମୋର ଗୋଟିଏ ମାନସିକ ଅଛି ଆମର ଶିବ ମନ୍ଦିରରେ କିଛି ସେବା ଦେବା ପାଇଁ। ଯେହେତୁ ମୋର ସେ ସୌଭାଗ୍ୟ ହେଇନି, ପ୍ରଭୁଙ୍କର ଯେତେବେଳେ ଇଚ୍ଛା ହେବ, ସେ ସମୟ ଆସିବ। ମୁଁ ଟିକେ କ'ଣ କହିବି, ଆମ ଇଚ୍ଛାରେ ତ କିଛି ହେବନି। ଭାରି ଇଚ୍ଛା ଅଛି ସେବା ଟିକେ ଦେବା ପାଇଁ, କିନ୍ତୁ ଯେହେତୁ ପ୍ରଭୁଙ୍କର ଇଚ୍ଛା ହେଇନି, ତାଙ୍କ ଇଚ୍ଛାରେ ତ ସବୁକିଛି। ଯେହେତୁ ମନ୍ଦିର ଏମିତି ଦେଖୁଛି, ସ୍ୱପ୍ନଟିଏ ଦେଖୁଛି, ଯେହେତୁ ମୁଁ ସେ ସେବାଟିଏ ଦେଇପାରୁନି ବା ମୋର ଆଶା ପୂରଣ ହେଇନି କି ପୂର୍ଣ୍ଣ କାମନା ମୋର ଏପର୍ଯ୍ୟନ୍ତ ମୁଁ ସେ ସମୟଟା ଆସିନି, କରିପାରିନି। ତେଣୁକରି ସ୍ୱପ୍ନ ମାଧ୍ୟମରେ ମୁଁ ଦେଖୁଛି ଯେ ସେ ଶିବଙ୍କ ମନ୍ଦିର ଫାଷ୍ଟ, ତାପରେ ଜଗନ୍ନାଥ ମନ୍ଦିର। ଏମିତି ସ୍ୱପ୍ନ ଦେଖୁଛି ଯେ ମୁଁ ସବା ଷ୍ଟେପ୍ ଉପରେ ଦେଖୁଛି ମୁଁ ଗୋଟିଏ କ୍ଷୀରି ହାଣ୍ଡି ବସେଇଛି, ଆଉ ବ୍ରାହ୍ମଣଜୀ ବି ତାଙ୍କର ସିଏ ଅଲଗା ବଡ଼ ହାଣ୍ଡିରେ ସିଏ ବସେଇଛନ୍ତି, ମୁଁ ଗୋଟିଏ ଛୋଟିଆ ହାଣ୍ଡିରେ କ୍ଷୀରିଟିଏ ବସେଇଛି ସେଇ ଷ୍ଟେପ୍ ଉପରେ। ଏମିତି ବି ଚୁଲି ସିଷ୍ଟମ୍ ଦେଖୁଛି ହେଇ ଅଛି। ସେ ବ୍ରାହ୍ମଣଜୀ ସେ ତାଙ୍କର ପ୍ରଭୁଙ୍କୁ ପ୍ରସାଦ ଲଗେଇବେ ବୋଲି ସିଏ କରିଛନ୍ତି, କିନ୍ତୁ ମୁଁ ବି ପ୍ରସାଦ ଲଗେଇବି ବୋଲି ମୁଁ ବି ସ୍ୱତନ୍ତ୍ର ମୋର ନିଜସ୍ୱ ଗୋଟିଏ ମୁଁ ହାଣ୍ଡି ବସେଇ ମୁଁ କ୍ଷୀରିଟିଏ କରୁଛି। ମୁଁ ଦେଖୁଛି ତାଙ୍କର ଯେଉଁ ଟାଇପ୍ର କ୍ଷୀରି ହେଇଛି, ମୋର ବି ଠିକ୍ ସେଇ ଟାଇପ୍ର କ୍ଷୀରି ହେଇଛି। ତାପରେ ସମସ୍ତେ ପ୍ରସାଦ ପାଇବା ପାଇଁ ଯେତେବେଳେ ବସି ସାରନ୍ତି, ଦେଖୁଛି ସବା ଉପରେ ମୋ ପ୍ରସାଦଟା ମୁଁ ପ୍ରଥମ ଦେଇପାରୁନି ପ୍ରଭୁଙ୍କୁ, କାରଣ ବ୍ରାହ୍ମଣ ଯିଏ ସେ ତ କରିଛନ୍ତି, ନନା କରିଛନ୍ତି ଯିଏ, ସେ ତ ପ୍ରଭୁ ଖାଇବେ ନା। ଆମେ ତ ଗୃହିଣୀ ଲୋକ କି ସ୍ତ୍ରୀ ଲୋକ, ଏମିତି ମନ ଭିତରେ ଥାଏ। କିନ୍ତୁ ମୁଁ ତ ସେଇଠି ସୌଭାଗ୍ୟ ଦେଖୁଛି, ମୁଁ ତ ସେଇଠି ନିଜେ ମୁଁ ବନଉଛି କ୍ଷୀରି। ତାପରେ ମୁଁ ସେଇଠୁ କହିଛି, ବହୁତ ବ୍ରାହ୍ମଣ ବସିଛନ୍ତି, ମୁଁ ତାଙ୍କୁ କହୁଛି, ଆଉ ନନା ଗୋସାଇଁ, ଆପଣ ପ୍ରସାଦ ଲଗାନ୍ତୁ ନା, ତାପରେ ମୁଁ ଯାଇ ପ୍ରସାଦ ଦେବି। ତାପରେ ନନା କ'ଣ କରିଛନ୍ତି, କ୍ଷୀରି ବାଢ଼ିଛନ୍ତି ପତ୍ରରେ। ତାପରେ କହିଲେ, ନାଇଁ ନାଇଁ, ଆମର ଏଇଟା ମାରା ହେଇଗଲାଣି। ମୁଁ କହିଲି, କ'ଣ ମାରା ହେଇଗଲାଣି? ନା, ଏଇ ଯେଉଁ ଷ୍ଟେପ୍ ଉପରେ ଏଠି ଅଣ ଉଠାଳରେ ମାନେ ଆମିଷ, ମାନେ ଚିକେନ୍ ଯେଉଁଗୁଡ଼ା କହନ୍ତି, ଚିକେନ୍ ମାଂସ ଏଠି ଭକ୍ଷଣ ହେଇଛି ଏ ଜାଗାରେ, ଆଉ ଆମେ ବହୁତ ଦିନ ହେଲାଣି ଖାଇନୁ, ଆଉ ଆମେ ଏଇଠି ବସିକିରି ଏ କ୍ଷୀରିଟାକୁ ଖାଇଦେଉଛୁ। ମୁଁ କହିଲି, ଏଇଟା କେମିତି ସମ୍ଭବ? ଆଗରେ ରହିଲେ ମହାପ୍ରଭୁ, ରହିଲେ ପଛକୁ ପ୍ରଥମ ଭୋଳାଶଙ୍କର, ମଝିରେ ଯେଉଁ 20 22ଟା ଷ୍ଟେପ୍ ଅଛି ପୁରା ଓସାରିଆ ଓସାରିଆ, ଆମର 22 ପାହାଚ ଯେମିତି ମନ୍ଦିରରେ ଠିକ୍ ସେମିତିଆ ଷ୍ଟେପ୍ ହେଇଛି ସେଠି, ପାହାଚ ହେଇଛି, ଲମ୍ବା ଲମ୍ବା ଓସାର ଓସାର ସବୁ ହେଇଛି। ଆଉ ସବା ଉପର ଷ୍ଟେପ୍ରେ କେମିତି କାହିଁକି ଦେଖେଇଲେ, ସେଠି ବି ବହୁତ ମଦୁଆ ଗଞ୍ଜଡ଼ିଆ ଅଲଗା ଲୋକ ବି ସେଠି ବାସ କରୁଛନ୍ତି। ହୁଏତ କିଛି କିଏ ଅନ୍ୟାୟ କରୁଥିବ, ମୋତେ ସେଇଟା ମୁଁ କ୍ଷମା ମାଗୁଛି। ପ୍ରଭୁ ମୋତେ ସେଇଟା ଦେଖାଉଛନ୍ତି ଯେ ପଣ୍ଡିତ ମାନେ ବ୍ରାହ୍ମଣ ନନା କହିଲେ, ଆମେ ଏ ପ୍ରସାଦ ଆଉ ଦେଇପାରୁନୁ। ବିଶ୍ୱାସ କରିବେନି, ମୋରି ଯେଉଁ ପ୍ରସାଦଟା ମୁଁ କ୍ଷୀରିଟା ବନେଇଥିଲି, ସିଏ ମୋତେ ଅର୍ଡ଼ର କଲେ, କହିଲେ, ମା, ଆପଣ ଯେଉଁଟା ବନେଇଛନ୍ତି ପ୍ରଭୁଙ୍କୁ ଲଗାନ୍ତୁ। ମୁଁ ସେଇଠୁ ଖୁସି ହେଇକିରି ମୁଁ କହିଲି, ହେ ଭୋଳା ଶଙ୍କର, ଆପଣ ମୋ ପ୍ରସାଦ ଖାଇବେ? ମୁଁ କରିଥିଲି ଅଲଗା ଲୋକଙ୍କ ପାଇଁ, କିନ୍ତୁ ପ୍ରଭୁ ମୋର ତାଙ୍କ ପ୍ରସାଦ ମୋତେ ଦେଖାଉଛନ୍ତି ଯେ ସେ ଆମିଷ, ସେ ଜାଗାରେ ଆମିଷ ଭକ୍ଷଣ ହେଇଛି, ଏମାନେ ଆମିଷ ପାଟି। କିନ୍ତୁ ମୁଁ ସିନା ଜାଣିବାକୁ ସିଏ ବ୍ରାହ୍ମଣ ଗୋସେଇଁ, କିନ୍ତୁ ସେ ବ୍ରାହ୍ମଣ ଗୋସେଇଁ ନଥିଲେ, ସେ ସବୁ ଅଲଗା କାଟାଗୋରୀର ଲୋକ ବୋଧେ। କାହିଁକି ନା ପ୍ରସାଦ ବନେଇ ସାରିଥିଲେ, କିନ୍ତୁ ସେ ଠାକୁରଙ୍କୁ କାହିଁ ଲାଗି ବୋଲି ମାନେ ମନା କଲେ ନା, ଆମେ ଏତେ ଦିନ ହେଲାଣି ଆମିଷ ଖାଇନୁ, ଆମେ ଏଠି ଆମିଷ ଖାଉଛୁ, ଏ କ୍ଷୀରି ମାରା ହେଇଗଲାଣି, ଆଉ ଦେଇହେବନି, ଆପଣ ଯେଉଁ କ୍ଷୀରି ବନେଇଛନ୍ତି। ମୁଁ ତ ଗୋଟିଏ ସ୍ତ୍ରୀ ଲୋକ, ବାହାର ଲୋକଟିଏ। ତାମାନେ ମୁଁ ସେଇଠି ପ୍ରଭୁଙ୍କୁ ଧନ୍ୟବାଦ ଦେଲି। ମୁଁ କହିଲି, ପ୍ରଭୁ, ଯେତେବେଳେ ମୋର ସ୍ୱପ୍ନ ଭାଙ୍ଗିଗଲା, ମୁଁ କହିଲି, ପ୍ରଭୁ, ଆପଣ କ୍ଷୀରି ଖାଇବାକୁ ମନ କରିଛନ୍ତି ନା, ମୁଁ ଏବେ ସେବା ଦେଇପାରୁନି, କାରଣ ମୋର ଗାର୍ଡ଼ିଆନ୍ ଅଛନ୍ତି, ଆଉ ସିଏ ଯେତେବେଳେ ସହଯୋଗ ନ କରିବେ, ମୁଁ ଯେଉଁଠି ମୋର ମନସ୍ଥ ଅଛି ମୁଁ ସେଇଠି ଦେଇପାରୁନି। ତେଣୁକରି ସବୁ ଭଗବାନ ଦେଇଛନ୍ତି, କିନ୍ତୁ ମୁଁ ଯେ ନିଜସ୍ୱ ସବୁ କିଛି କରିପାରିବି ହର୍ତ୍ତା କର୍ତ୍ତା ସେ କଥା ତ ନୁହେଁ। ମୁଁ ତ ଗୃହିଣୀଟିଏ, ମୋର ଗାର୍ଡ଼ିଆନ୍ ଅଛନ୍ତି, ସେ ଯେଉଁଦିନ ସହଯୋଗ କରିବେ, ପୁଅ ସିଏ ସମସ୍ତେ ଗୋଟିଏ କଥା ହେଲେ ସିନା ସେ କାମଟା ହେଇପାରିବ। କିନ୍ତୁ ମୋ ସ୍ୱପ୍ନ ମାଧ୍ୟମରେ ମୋ ପ୍ରଭୁ ମୋର ଗ୍ରହଣ କରିଛନ୍ତି। କାରଣ କହନ୍ତିନି, ଜୟା ମନି ଯେସା ଭାବ ତୟା ତେସା ଅନୁଭବ। ଆପଣ ବିଶ୍ୱାସ କରିବେନି, ମୁଁ ଗୃହିଣୀଟେ ହେଲେ କ'ଣ ହେଲା, ମୋର କିଛି କାଟିକିରି ମୋ ମୁରବିକି କାଟିକିରି ମୁଁ କିଛି କାମ କରେନି। କାହିଁକିନା ମୁଁ ଏତେ ଉଦ୍ଧତ ନୁହେଁ ଯେ ମୋ ସ୍ୱାମୀ ମନା କରୁଥିବେ ମୁଁ ତାଙ୍କୁ କାଟିକିରି ଦାନ ଧ୍ୟାନ କଲେ ମୋର ଯେ ମଙ୍ଗଳ ହେବ, ପୁଣ୍ୟ ହେବ, ସ୍ୱାମୀ ପୁଅ ଏମାନଙ୍କୁ କାଟିକିରି ମୁଁ କିଛି କରେନି। ଆଉ ଯେଉଁଦିନ ତାଙ୍କର ଖୁସି ହେବ ଆମେ ସେଇଦିନ କରିବା, ମାନେ ତାଙ୍କର ମାନେ ପ୍ରଭୁଙ୍କର ଯେଉଁଦିନ ଇଚ୍ଛା ହେବ ସେ ସେଦିନ ସେ କାମଟା ମୋର ପୂରଣ ହେଇଯିବ। ମୁଁ ଟିକେ ମାନସିକ ରଖିଥିଲି, ସେଇଟା ମୁଁ ଦେଇପାରୁନି, କିନ୍ତୁ ମୁଁ ପ୍ରଭୁ ମୋତେ ସବୁ ଦେଇଛନ୍ତି, ପଇସା ଦେଇଛନ୍ତି, ମୋର ବି ମନ ଦେଇଛନ୍ତି, କିନ୍ତୁ ମୁଁ ତ ଗୋଟିଏ ଗୃହିଣୀ ନା, ମୁଁ ତ ଗୋଟିଏ ସ୍ତ୍ରୀ, ସେମାନଙ୍କର କଥା ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କ କଥା ମାନିବାକୁ ପଡ଼ିବ। କାରଣ ଗୋଟିଏ ଦେଖନ୍ତୁ, ଯଦି ଆପଣ ଯଦି କିଛି ଦାନ କରୁଛନ୍ତି, ଲୁଚେଇକି ଦାନ କରିବେ। ଆପଣ ଯଦି କାହାକୁ କିଛି ସାହାଯ୍ୟ କରୁଛନ୍ତି, ତାକୁ ତୁଣ୍ଡରେ କହିବେନି, କାରଣ ପୁଣ୍ୟ ନଷ୍ଟ ହେଇଯାଇଥାଏ। ଯଦି ଆମେ ଆମର କିଛି ବସ୍ତ୍ର ଅଛି, ଆମେ କାହାକୁ ଦେଉଛେ, ଆମେ ଏଇଟା ଦେଲୁ, ସେଇଟା ଦେଲୁ, ସେଇଟା ଦେଲୁ, ଆମେ ଯଦି ଆମକୁ ନିନ୍ଦା ମିଳିବ ଯେ ଆମେ ଭାବୁ କ'ଣ ଯେ ମୁଁ ଜଣଙ୍କୁ ଶାଢ଼ୀଟିଏ ଦେଇଛି, ମୁଁ ଜଣଙ୍କୁ ଡ୍ରେସ୍ଟେ ଦେଇଛି, ମୁଁ କହିଦେଲେ ବୋଧେ ମୋର ପୁଣ୍ୟ ହେଇଯିବ, କିନ୍ତୁ ମୁଁ ଭଲ ଲୋକ ବୋଲି ଲୋକ ଜାଣିବେ ନା। ଆମକୁ ଏଠି ଭଲ ମନ୍ଦ ନ୍ୟାୟ ନିକିତି ଧରିଛନ୍ତି ପ୍ରଭୁ, ସିଏ ଆମର ତାଙ୍କ ଖାତାରେ ହିସାବ ଖାତାରେ ଆମର ସବୁ ହିସାବ ଲେଖା ହେଉଛି, ଆମେ କିଛି କହିବା ଦରକାର ପଡ଼ିବନି। ତେଣୁକରି ଭକ୍ତି କରାଯାଏ ଲୁଚିକିରି ଅନ୍ତର ଭିତରେ ପ୍ରଭୁ ଜାଣିବା ପାଇଁ, ଆଉ ଦାନ ପୁଣ୍ୟ କରାଯାଇଥାଏ ଲୁଚିକିରି ପ୍ରଭୁ ଜାଣିବା ପାଇଁ, ପୁଣ୍ୟ ନଷ୍ଟ ନ ହେବା ପାଇଁ। ସେ ତେଣୁକରି ଆମର ଯେଉଁଟା ଧର୍ମ ହେବ ଆମେ ସେଇଟା କରିବା, କାରଣ ଆମେ କହିଦେଲେ ଆମର ପୁଣ୍ୟ ନଷ୍ଟ ହେଇଯାଇଥାଏ। ତେଣୁକରି କାହାକୁ ବାଧା ଦେଇକରି ପୁଣ୍ୟ କାମ କରିବା, କାହାର ସମୟ ହେଇନି, କାହାର ଇଚ୍ଛା ହେଇନି, କାହାକୁ ବାଧ୍ୟ କରି ଝଗଡ଼ା କରିକିରି କରିବା, ମୁଁ ସେଇଟାକୁ ଭଲ ପାଏନି। କିନ୍ତୁ ହଁ, ମୁଁ ବହୁତ ନ ଦେଇପାରିବି, ବସ୍ତ୍ର ଭାବେ ସୂତ୍ରଦାନ। ଧର ଯଦି 25,000 ସେଠି ଖର୍ଚ୍ଚ ହେବାର ଅଛି, ମୋତେ 5,000 ଦେଇପାରିବି। ଧର ଗୋଟିଏ ଭୋଜନ ଚାଲିଛି, ମୁଁ ସମ୍ପୂର୍ଣ୍ଣ ନ କରିପାରିଲି, କିଛି ତ ଦେଇପାରିବି। ଆପଣ ଯଜ୍ଞକୁ ଯାଉଛନ୍ତି, ଯଦି ଯଜ୍ଞ ହେଉଛି, ଆପଣଙ୍କର ଯେତେ ଘିଅ ଲାଗିଛି କ'ଣ ଆପଣ ଦେଇପାରିବେ? ଆପଣଙ୍କ ଖୁସି ଅନୁସାରେ, ଆପଣଙ୍କ ରୋଜଗାର ଅନୁସାରେ ଆପଣ ନିମନ୍ତ୍ରଣ ହେଇଛି ଆପଣମାନଙ୍କୁ, ଯଜ୍ଞ ହେଉଛି, ଆସିବେ। ଆପଣ ଗୋଟିଏ ଘିଅ ନେଇକି ଯାଉଛନ୍ତି ନା 10 କିଲୋ ଘିଅ ସେଠି ଲାଗିବ ବୋଲି ଆପଣ 10 କିଲୋ ନେଉଛନ୍ତି? ଠିକ୍ ସେମିତି ପ୍ରଭୁ ସେଇଟା ଦେଖନ୍ତିନି, ପ୍ରଭୁ ଭାବ ଦେଖନ୍ତି, ଭଲ ପାଇବା ଦେଖନ୍ତି, ଶ୍ରଦ୍ଧା ଦେଖନ୍ତି। ତେଣୁକରି ମୁଁ ଯେତେବେଳେ ସେ କାମଟା ମୋର ମନରେ ଅଛି, ଅନ୍ତରରେ ଅଛି, ମୁଁ କରିପାରୁନି, ସେ ଜାଗାରେ ନୁହେଁ, ଆଉ ଗୋଟିଏ ଶିବ ମନ୍ଦିରରେ ମୋର ମନସ୍ଥ ଥିଲା, କିନ୍ତୁ ସେଠି ସେ ସେଇ ଶିବ, ଏଠି ସେଇ ଶିବ, କିନ୍ତୁ ମୋ ହାତରୁ ମୋ ପ୍ରଭୁ ସେଇ ଜାଗାରେ ମୁଁ କ୍ଷୀରି ବନେଇକି ଦେଇଛି, ପ୍ରଭୁ ଗ୍ରହଣ କରିଛନ୍ତି। ମୋତେ ସୁନ୍ଦର ଏତେ ବର୍ଣ୍ଣନା ଟିକେ କମିଯାଉଛି, କାରଣ ସବୁ କଥା ପ୍ରଭୁଙ୍କର କହି ହୁଏ ନା। ପ୍ରଭୁ ଯେତେବେଳେ ଦର୍ଶନ ଦିଅନ୍ତି, ପ୍ରଭୁ ଯେତେବେଳେ ଖାଆନ୍ତି, ସେ ତ ତାଙ୍କ ମର୍ଜିରେ। ଆଉ ସେତିକି ମୁଁ ଧନ୍ୟ ମନେ କରୁଛି ଯେ ମୋ ପ୍ରଭୁଙ୍କର ଦର୍ଶନ ମୁଁ ସବୁଦିନ ହିଁ ପାଉଛି। ଆଉ କୋଟିଏ ଟଙ୍କା ଦେଲେ ବି ଟଙ୍କା ମିଳିପାରେ, କିନ୍ତୁ ପ୍ରଭୁ ମିଳିବେନି। ପ୍ରଭୁଙ୍କର ଇଚ୍ଛା ଅଛି ବୋଲି ପ୍ରଭୁ ମୋତେ ଦର୍ଶନ ଦେଉଛନ୍ତି।
ଆଜି ମନ୍ଦିର ଯାଇଥିଲି, ଏବେ ଆସିକି ଜଷ୍ଟ ଅନୁଭୂତି କହୁଛି। ତାପରେ ରୋଷେଇ ବି ଡେରି ହେଲାଣି। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁଙ୍କୁ ଭୋଳାବାବାଙ୍କୁ ଡାକିବେ, ଜାଗର ଜାଳିବେ। ଆଉ ମୁଁ ଯଦି ମନ୍ଦିର ଯାଇ ଜାଗର ଜାଳିବାକୁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ରହୁଛି,